ବେଙ୍ଗାଲୁରୁର ବିଭିନ୍ନ ଶିଳ୍ପ କାରଖାନାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଛି ଓଡ଼ିଶାର ଏକମାତ୍ର ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ବାଙ୍ଗାଲୋର, ଯାହାର ପ୍ରଥମ ଶାଖା ଉତ୍ତର ବାଙ୍ଗାଲୋରରେ ଥିବା ଶିଳ୍ପାଞ୍ଚଳ କାମାକ୍ଷୀପାଲିଆଠାରେ ଉଦ୍ଘାଟିତ ହୋଇଛି। 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ଏହି ଶିଳ୍ପାଞ୍ଚଳଗୁଡ଼ିକରେ ବାସ କରୁଛନ୍ତି। ଏହି ଶିଳ୍ପାଞ୍ଚଳରେ ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି ପ୍ରଭୃତି ଅଞ୍ଚଳରୁ ଆସି ଲୋକମାନେ ବିଭିନ୍ନ ଶିଳ୍ପରେ କାମ କରନ୍ତି। ତେବେ ଏହି ଶାଖାକୁ ଉଦ୍ଘାଟନ କରିଥିଲେ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସମ୍ପାଦିକା ତଥା ଫାଉଣ୍ଡର ସଦସ୍ୟା ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ। ସଭାରେ ବହୁ ସଂଖ୍ୟାରେ ଶ୍ରମିକମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କର ମନୋରଞ୍ଜନ ପାଇଁ ଓଡ଼ିଆ ସିନେମାର କଣ୍ଠଶିଳ୍ପୀ ଲଳିତ କ୍ରିଷାନ ଗୀତ ପରିବେଷଣ କରିଥିଲେ। ସମସ୍ତ ଶ୍ରମିକମାନଙ୍କ ପାଇଁ ଫାଉଣ୍ଡେସନ ତରଫରୁ ମାଗଣାରେ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯାଇଥିଲା।
ଶ୍ରମିକ ଭାଇ ଭଉଣୀମାନଙ୍କୁ କିଛି ସାହାଯ୍ୟ କରିବୁ, ଯେମିତିକି ଲୋକାଲ ଲାଙ୍ଗୁଏଜ ଆଉ ହେଲ୍ଥ ବିଷୟରେ ବୁଝେଇବାକୁ, ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ଅସୁବିଧା ହେଉଛି ତାକୁ ସୁବିଧା କରିବାକୁ।
କଳିଙ୍ଗ ଫାଉଣ୍ଡେସନ ସହିତ ଆମେ ଯୋଡ଼ିଗଲେ ସବୁ ଓଡ଼ିଆ ଭାଇମାନଙ୍କର ଆମେ କିଛି ସାହାଯ୍ୟ କରିପାରିବା, ସହଯୋଗ କରିପାରିବା। ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବିତ କଥା, ଯେଉଁଟାକି ଏଇଟା ପ୍ରଥମ ଥର ପାଇଁ ଆମେ ଏଇଠି ସଫଳତା ପୂର୍ବକ ଆଜି ପାଇଛୁ।